ଏ ଦୁନିଆରେ ନାରୀ ହେଉଛି ଭଗବାନଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି। ତେଣୁ ନାରୀ ସର୍ବଦା ସମ୍ମାନନୀୟ, ସର୍ବଦା ପୂଜନୀୟ। ତେଣୁ ଝିଅମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ। କିନ୍ତୁ ଏ ସମାଜରେ କିଛି ଏମିତି ଝିଅ ଥାଆନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ନାରୀ ଜାତିଟା ବଦନାମ। ଆଜିର ଭିଡ଼ିଓଟି ହେଉଛି ସେଇ ଝିଅମାନଙ୍କ ପାଇଁ, ଯେଉଁମାନେ ନାରୀ ଜାତିକୁ ବଦନାମ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ନିଜ ପରିବାରର ଭାବନା ସହିତ ଖେଳନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ବାପା ମା, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ପରିବାରର ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବା ଦେଇ ବଢ଼େଇଛନ୍ତି, ଆପଣଙ୍କ ଠାରୁ ବହୁତ କିଛି ଆଶା ରଖିଛନ୍ତି। ଆପଣ କିନ୍ତୁ କ'ଣ କରୁଛନ୍ତି? ଆପଣଙ୍କ ବୟସ ଲାଗିଯିବାରୁ ଆଉ କେଉଁ ପୁଅର ସାମାନ୍ୟ ଟିକେ ଭଲ ପାଇବା ପାଇବା ପାଇଁ ଆପଣ ନିଜ ପରିବାରର ଭଲ ପାଇବାକୁ ଭୁଲି ଯାଉଛନ୍ତି। ନିଜ ପରିବାରର ମୁହଁରେ ଚୂନକଳା ମାରିବାକୁ ବି ପଛଉନାହାନ୍ତି। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ଏସବୁ ଧନ୍ଦାରେ ନ ପଡ଼ି ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାର ନାଁକୁ ଉଜ୍ଜଳ କରନ୍ତୁ। ଯଦି ବି କେଉଁ ଭଲ ପୁଅକୁ ଦେଖି ଭଲ ପାଉଛନ୍ତି ଏବଂ ତାକୁ ଜୀବନସାଥୀ ରୂପେ ବାଛିବା ପାଇଁ ଚାହୁଁଛନ୍ତି, ତେବେ ତା'ର ଟଙ୍କାକୁ ଲୋଭ ନ କରି ସିଏ ଆପଣଙ୍କୁ କେତେ ଭଲ ପାଉଛି ଆପଣ ସେଇଟା ଦେଖନ୍ତୁ। କାରଣ ଟଙ୍କା ଆଜି ଅଛି, କାଲି ନାହିଁ। କିନ୍ତୁ ଗୋଟେ ସୁନ୍ଦର ହୃଦୟ, ଗୋଟେ ସୁନ୍ଦର ଜୀବନସାଥୀ ଯଦି ଆପଣ ପାଇଛନ୍ତି, ସାରା ଜୀବନ ପାଇଁ ସେ ଆପଣଙ୍କ ପାଇଁ ଖୁସି ଆଣିଦେବ। ନିଜ ପରିବାର ସହିତ କଥା ହୋଇ ସେମାନଙ୍କୁ ରାଜି କରାଇ ଯଦି ସେ ପୁଅ ସହିତ ତୁମ ବାହାଘର ହେଇପାରିବ ବୋଲି ଭାବୁଛ, ତେବେ ଯାଇ ତୁମେ ଭଲ ପାଅ। କେଉଁ ପୁଅ ତୁମକୁ ଭଲ ପାଉଛି ବୋଲି ତାକୁ ଦୟା ଦେଖିବାକୁ ଯାଇକି ଭଲ ପାଇବା, ଏଇ 2-4 ଦିନ ଟାଇମ୍ ପାସ୍ କରିବା, ତା ସାଥିରେ ସବୁବେଳେ ଭଲ ପାଇବାର ନାଟକ କରିବା, ତାପରେ ମ୍ୟାରେଜ୍ ସମୟ ଆସିଲେ ଘରେ ଯେତେବେଳେ ମ୍ୟାରେଜ୍ କରିବା ପାଇଁ ବାଧ୍ୟ କରିବେ, ସେତେବେଳେ ସୁନା ଝିଅ ଭଳିଆ ଯାଇ ବେଦିରେ ବସି ପଡ଼ିବା, ଏଇସବୁ ପ୍ରଥାକୁ ଦୟାକରି ବନ୍ଦ କରନ୍ତୁ। ଆପଣ ହୁଏତ କାହା ସାଥିରେ ଭଲ ପାଇବାର ନାଟକ କରି 2-4 ଦିନ ତା ସାଥିରେ ଟାଇମ୍ ପାସ୍ କରି ଆପଣ ପଳେଇ ଆସିବେ, ତାକୁ ଛାଡ଼ି ସାରା ଜୀବନ ପାଇଁ ଆପଣ ଚାଲିଯିବେ। କିନ୍ତୁ ସେ ଭକୁଆଟା, ସେ ବିଚରାଟା, ସିଏ ତ ଆପଣଙ୍କ ସହିତ ଟାଇମ୍ ପାସ୍ କରୁନଥିଲା ନା, ଆପଣଙ୍କ ସହିତ ଭଲ ପାଇବାର ନାଟକ କରୁନଥିଲା। ତା ଅବସ୍ଥା ବର୍ତ୍ତମାନ କ'ଣ ହେବ? ସିଏ ଯେତେବେଳେ ଜାଣିବ ଆପଣ ତା ଫିଲିଙ୍ଗସ୍ ସହିତ ଖେଳୁଥିଲେ ବୋଲି, ସେତେବେଳେ ତା ଅବସ୍ଥା କ'ଣ ହେବ? ସିଏ ତ ଆପଣଙ୍କୁ ମନ ଦେଇ, ହୃଦୟ ଦେଇ ଟ୍ରୁ ଲଭ୍ କରିଥିବ ନା। କିନ୍ତୁ ସିଏ ଯେତେବେଳେ ଜାଣିବ ଆପଣଙ୍କ ମନରେ ତା ପ୍ରତି କୌଣସି ବି ଭଲ ପାଇବା ନଥିଲା, କୌଣସି ଫିଲିଙ୍ଗସ୍ ନଥିଲା, ଆପଣ କେବଳ ତା ଫିଲିଙ୍ଗସ୍ ସହିତ ଖେଳୁଥିଲେ, ଆପଣ ତା ଆଗରେ କେବଳ ଭଲ ପାଇବାର ନାଟକ କରୁଥିଲେ, ସେ କ'ଣ ବଞ୍ଚିପାରିବ? ସେ ବଞ୍ଚି ଥାଉଁ ଥାଉଁ ମରିଯିବ। କାରଣ ଆପଣଙ୍କ ସହ ସେ ସାରା ଜୀବନ ବଞ୍ଚିବ ବୋଲି ସେ ମନେ ମନେ ବହୁତ କଥା କଳ୍ପନା କରିସାରିଛି। ମଣିଷକୁ ସବୁଠୁ କଷ୍ଟ ସେତେବେଳେ ହୁଏ ଯେତେବେଳେ ତା ହୃଦୟ ଭାଙ୍ଗିଯାଏ। ସେ ବହୁତ କିଛି ଆଶା କରିଥାଏ, ଅଳ୍ପ ସମୟ ମଧ୍ୟରେ ତା ହାତ ପାହାନ୍ତରେ ସବୁ କିଛି ଥିଲା ଭଳି ତାକୁ ଲାଗେ। କିନ୍ତୁ କିଛି ସମୟ ବିତିଗଲେ ସେ ଯେତେବେଳେ ଜାଣେ ଏସବୁ ଥିଲା ତାର ରାତିର ସ୍ୱପ୍ନ, ସକାଳ ସୂର୍ଯ୍ୟ ଆସିବା କ୍ଷଣି ତାର ସବୁ ସ୍ୱପ୍ନ କୁଆଡ଼େ ଉଭେଇଗଲା। ଆପଣଙ୍କ ସହିତ ଗଢ଼ିଥିବା ତା ସ୍ୱପ୍ନର ତାଜମହଲଟା ଭାଙ୍ଗିରୁଜି ସବୁଦିନ ପାଇଁ ଚୁରମାର ହେଇଗଲା। ସେତେବେଳେ ସେ ଆଉ ବଞ୍ଚିବ କେମିତି? ତାର ତ ବଞ୍ଚିବା ମରିବା ସବୁ ସମାନ ହେଇଯିବ। ଆପଣଙ୍କ ପାଇଁ ତା କ୍ୟାରିୟର ବର୍ବାଦ ହେଇଗଲା। ତା ଘରେ ତାକୁ ନେଇ ବହୁତ ଆଶା କରିଥିଲେ ଯେ ଆମ ପୁଅ ବଡ଼ ହେଲେ ଆମର ସବୁ ଆଶା ପୂରଣ କରିବ। ଆପଣଙ୍କ ପାଇଁ ସେ ପୁଅର ସବୁ ସ୍ୱପ୍ନ ମାଟିରେ ମିଶିଗଲା, ତା ବଞ୍ଚିବା ମରିବା ସମାନ ହେଇଗଲା। ସାରା ଜୀବନ ସେ ଆପଣଙ୍କୁ ଝୁରି ଝୁରି ମରି ମରି ବଞ୍ଚିବ। ତା ଫିଲିଙ୍ଗ ସହିତ ଖେଳ ଖେଳି ଆପଣଙ୍କୁ ହୁଏତ କିଛି ଖୁସି ମିଳିଲା, କିନ୍ତୁ ଆପଣଙ୍କ ଯୋଗୁଁ ଆଉ ଜଣଙ୍କ ଜୀବନ ବର୍ବାଦ ହେଇଗଲା। ଆପଣଙ୍କ ଖୁସି ବେଶୀ ଦିନ ଯିବନି। କ'ଣ ଆପଣ ନିଜକୁ ଭାବୁଛନ୍ତି? ଆପଣ କ'ଣ ତା ଫିଲିଙ୍ଗ ସହିତ ଖେଳି ତା ବୋକା ବନେଇଦେଲେ? ପ୍ରକୃତିରେ ସେ ବୋକା ନଥିଲା, ସେ ସବୁକିଛି ବୁଝିପାରୁଛି। ଆପଣ ହୁଏତ ଭାବୁଛନ୍ତି ସିଏ ଆପଣଙ୍କର କିଛି କରିପାରିବନି, କିନ୍ତୁ ସେ ଗୋଟେ ପୁଅ ଚାହିଁଲେ ବହୁତ କିଛି କରିପାରିବ। କିନ୍ତୁ ତାର ଆପଣଙ୍କ ପ୍ରତି ଥିବା ଗଭୀର ଭଲ ପାଇବା ଆଉ ତା ପରିବାରରୁ ମିଳୁଥିବା ସଂସ୍କାର, ଏଇସବୁକୁ ଆଖି ଆଗରେ ରଖି ସେ ତା ସୀମା ଭିତରେ ରହିଯାଏ। ସେ ଆପଣଙ୍କୁ କିଛି ଅସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରେନି। ସିଏ ଚେଷ୍ଟା କରେ ଆପଣଙ୍କୁ ଯେତିକି ଟିକେ ହଉ ଖୁସି ଦେବା ପାଇଁ। ସେ ସବୁବେଳେ ଭଗବାନଙ୍କୁ ଡାକେ ଆପଣଙ୍କର ମଙ୍ଗଳ ପାଇଁ, ଯେ ଆପଣ ସବୁବେଳେ ଭଲରେ ରୁହନ୍ତୁ। ହୁଏତ ସିଏ ଦୁଃଖରେ ରହୁ, କିନ୍ତୁ ଆପଣ ଭଲରେ ରୁହନ୍ତୁ। କିନ୍ତୁ ଏମିତି କରି ଆପଣ ନିଜକୁ ଚାଲାକ ଭାବନ୍ତୁନି। କେଉଁ ପୁଅର ଫିଲିଙ୍ଗ ସହିତ ଖେଳି ଆପଣ ନିଜକୁ ଚାଲାକ ବୋଲି ଭାବନ୍ତୁନି, କାରଣ ସବୁ ପୁଅ ସମାନ ନୁହନ୍ତି। ଯେଉଁ ପୁଅ ଆପଣଙ୍କ ସୁରକ୍ଷାର ଦାୟିତ୍ୱ ନିଜ କାନ୍ଧରେ ଉଠାଇଥିଲା, ସେ ପୁଅ ଚାହିଁଲେ ଆପଣଙ୍କୁ ବହୁତ ଶୀଘ୍ର ବଦନାମ ବି କରିପାରେ। So be careful and protect yourself.
ଆଶା କରୁଛି ଏ ଭିଡ଼ିଓରେ ଦେଇଥିବା ଏ ଛୋଟିଆ ମେସେଜକୁ ଆପଣମାନେ ଠିକ୍ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ। ଦୟାକରି କେହି ଦେହକୁ ନେବେନି କି ଖରାପ ଭାବିବେନି। ଯଦି ଆପଣ ଏଇଭଳି ଭୁଲ ବାଟରେ ଯାଉଛନ୍ତି, ତେବେ ଦୟାକରି ଖୁବ୍ ଶୀଘ୍ର ସେଥିରୁ ବାହାରି ଆସନ୍ତୁ, ନହେଲେ ଆପଣଙ୍କ ପାଇଁ ଆପଣଙ୍କର ଏ ଭୁଲ ପ୍ରାଣଘାତୀ ସାବ୍ୟସ୍ତ ହୋଇପାରେ। କାରଣ ଏଇଟା ହେଉଛି ଦୁନିଆର ପୁରୁଣା ରୀତି। କାହା ଜୀବନ ସହିତ ଖେଳି ଆଜି ଯାଏଁ କେହି ଖୁସିରେ ରହିପାରିନି। ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ, ବାଟକୁ ଆସନ୍ତୁ, ନହେଲେ ଆପଣଙ୍କର ଏଇ ଭୁଲ ସକାଶେ ଆପଣଙ୍କର ନିଜ ଇଜ୍ଜତ ସାଙ୍ଗେ ସାଙ୍ଗେ ଆପଣଙ୍କ ପରିବାରର ଇଜ୍ଜତ ଅଳ୍ପ ସମୟ ଭିତରେ ମାଟିରେ ମିଶି ଯାଇପାରେ। କାରଣ ଗୋଟେ ଝିଅ ହେଉଛି ତା ପରିବାରର ଇଜ୍ଜତ। So be careful and protect yourself.